ସୂର୍ଯ୍ୟବଂଶୀଠାରୁ 10 ଗୁଣା ବଡ଼ ହେବ ସିଘଂମ-୩। ସ୍କ୍ରିପ୍ଟକୁ ନେଇ ରୋହିତ ସେଠୀ ଏପରି କହିଛନ୍ତି। ରୋହିତ ସେଠୀ ନୂଆ ଚଳଚ୍ଚିତ୍ର ସର୍କସ 23 ଡିସେମ୍ବରରେ ରିଲିଜ୍ ହେଉଛି। ଏହି ଚଳଚ୍ଚିତ୍ରରେ ରଣବୀର ସିଂ, ଜାକଲିନ୍ ଫର୍ଣ୍ଣାଡିସ୍ ଏବଂ ପୂଜା ହେଗଡ଼େ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ରୋହିତ ସେଠୀ ସର୍କସ ବିଷୟରେ କହିଛନ୍ତି ଯେ ଏହା କେବଳ ଫିଲ୍ମ ନୁହେଁ ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ, କିନ୍ତୁ ସେ ନିଶ୍ଚିତ ଯେ ଯିଏ ଏହି ଫିଲ୍ମ ଦେଖିବାକୁ ଯାଆନ୍ତି ସେ ଖୁସି ଏବଂ ମନୋରଞ୍ଜନ ପାଇବେ। ସେ ଏହାକୁ ଏକ କୁଲ୍ ଓ ଟାଇମ୍ ପାସ୍ ଫିଲ୍ମ ବୋଲି ବିବେଚନା କରୁଛନ୍ତି। କିନ୍ତୁ ରୋହିତ ସର୍କସ ଅପେକ୍ଷା ସିଂଘମକୁ ନେଇ ଅଧିକ ଉତ୍ସାହିତ ଅଛନ୍ତି। ସେ କହିଛନ୍ତି ଯେ ଏହି ଚଳଚ୍ଚିତ୍ର ଅକ୍ଷୟଙ୍କ ସୂର୍ଯ୍ୟବଂଶୀଠାରୁ 10 ଗୁଣା ବଡ଼ ହେବ। ସିଘଂମ ସିରିଜର ପାର୍ଟ 3 ତଥା ସିଘଂମ ଅଗେନ୍ କୁହାଯାଇପାରେ। ଫିଲ୍ମର କାଷ୍ଟିଂ ପୂର୍ବରୁ ସ୍ଥିର ହୋଇସାରିଛି। ଅଜୟ ଦେବଗନ ତାଙ୍କର ବାଜି ରାଓ ସିଘଂମ ଚରିତ୍ରରେ ଅଭିନୟ କରିବେ। ଦୀପିକା ପାଦୁକୋନ ସିଂଘମରେ ତାଙ୍କର ଲିଡିଂ ଲେଡି ହେବେ। ଏହା ବ୍ୟତୀତ ରଣବୀର ସିଂ ମଧ୍ୟ ଫିଲ୍ମରେ ସିମ୍ବା ଚରିତ୍ରରେ କାମା ରୋଲ୍ କରୁଥିବାର ଦେଖିବାକୁ ମିଳିବ। ଏକ ସାକ୍ଷାତକାରରେ ରୋହିତ ଏସବୁ କଥା ନିଶ୍ଚିତ କରିଛନ୍ତି। ଏହାର ସ୍କ୍ରିପ୍ଟ ବହୁତ ଭଲ ହୋଇଛି। ଏହି ଚଳଚ୍ଚିତ୍ରଟି ସୂର୍ଯ୍ୟବଂଶୀଠାରୁ 10 ଗୁଣା ବଡ଼। ଏହା କେଉଁ ପ୍ରକାର ସ୍କ୍ରିପ୍ଟିଂ କରିଛି ଏବଂ ଏହା କେଉଁ ପ୍ରକାର କାହାଣୀ ହେବାକୁ ଯାଉଛି ତାହା ଦେଖିବା ଯୋଗ୍ୟ ହେବ। ଯେତେବେଳେ ମୁଁ ଏକ ଫିଲ୍ମ ବିଷୟରେ ଉତ୍ସାହିତ ହୁଏ, ଏହା ବହୁତ କ୍ୱଚିତ୍। ବହୁ ବର୍ଷ ପରେ ସିଘଂମ ଅଗେନ୍ ହେଉଛି ଯେଉଁଥିପାଇଁ ମୁଁ ଫିଲ୍ମ ଆରମ୍ଭ କରିବାକୁ ଉତ୍ସାହିତ ଅଛି। ଅଜୟ ଦେବଗନଙ୍କ ଅଭିନୀତ ସିଘଂମ ହେଉଛି ଫିଲ୍ମ ଯାହା ରୋହିତ ସେଠୀଙ୍କ କପ୍ ୟୁନିଭର୍ସ ଆରମ୍ଭ କରିଥିଲେ। ତାପରେ ରଣବୀର ସିଂଙ୍କ ସିମ୍ବାରେ ଏଣ୍ଟ୍ରି କରିଥିଲେ। ତାପରେ ଅକ୍ଷୟ କୁମାରଙ୍କ ସୂର୍ଯ୍ୟବଂଶୀରେ ସାମିଲ କରାଯାଇଥିଲା। ଆହୁରି ମଧ୍ୟ ଖବର ଅଛି ଯେ ଖୁବ୍ ଶୀଘ୍ର ରୋହିତ ସଲମାନ ଖାନଙ୍କ ଚରିତ୍ର ଚୁଲବୁଲ ପାଣ୍ଡେଙ୍କୁ ତାଙ୍କ କପ୍ ୟୁନିଭର୍ସରେ ଆଣିବାକୁ ଯାଉଛନ୍ତି। ହେଲେ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇନାହିଁ। Bureau report, Metro TV Odisha.
Suresh ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି ଅତି ରଞ୍ଜା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ। Welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି 300 ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।